ଆଜି ଶ୍ରୀମନ୍ଦିରରେ ଖୋଲିବ ଇ ହୁଣ୍ଡି, ମନ୍ଦିରରେ ଲାଗିବ କ୍ୟୁଆର୍ କୋଡ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଖୋଲିବ ଇ ହୁଣ୍ଡି। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ ଇ ହୁଣ୍ଡି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଆଜିଠୁ ଲାଗିବ ଇ ହୁଣ୍ଡି। ସେହିଭଳି ତାରାତାରିଣୀ, କ୍ଷୀରଚୋରା ଗୋପୀନାଥ, ଝଙ୍କଡ଼ବାସିନୀ ଶାରଳା ଓ ବଳଦେବ ଜୀଉଙ୍କ ଭଳି ପ୍ରମୁଖ ପୀଠରେ ଇ ହୁଣ୍ଡି ବ୍ୟବସ୍ଥା ଲାଗୁ ହେବା ନେଇ ଯୋଜନା ରହିଛି। ଡିଜିଟାଲ ମାଧ୍ୟମରେ ଅର୍ଥ ଦାନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଏବେ କୌଣସି ମନ୍ଦିର ହୁଣ୍ଡିରେ ଅର୍ଥ ଦାନ କରିବାକୁ ହେଲେ ଶ୍ରଦ୍ଧାଳୁଙ୍କୁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ମନ୍ଦିର ପ୍ରଶାସନ ପାଖକୁ ଯିବାକୁ ପଡୁଛି। ଅନେକ ସମୟରେ ଟଙ୍କା ଦେଣନେଣ ବେଳେ ଶ୍ରଦ୍ଧାଳୁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ଏଭଳି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଅନଲାଇନ୍ ପେମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ଆକାଉଣ୍ଟ ରଖାଯାଉଛି। ମନ୍ଦିରଗୁଡ଼ିକର ପ୍ରଶାସନ କାର୍ଯ୍ୟାଳୟଠୁ ଆରମ୍ଭ କରି ମନ୍ଦିର ନିକଟବର୍ତ୍ତୀ ସାଧାରଣଙ୍କ ଚଳପ୍ରଚଳ ଅଞ୍ଚଳରେ କ୍ୟୁଆର୍ କୋଡ୍ ଲଗାଇବାକୁ ଯୋଜନା କରାଯାଇଛି, ଯାହାଫଳରେ କୌଣସି ବି ଭକ୍ତ ଟଙ୍କାଟିଏ ମଧ୍ୟ ଦାନ କରିବାକୁ ଚାହିଁଲେ ବିନା ସଂକୋଚରେ ଦାନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.